ଓଡ଼ିଶାରେ ଦଳର ସଂଗଠନ ନେଇକରି ଆଲୋଚନା କରାଗଲା। ଯେତେ ଜଣଙ୍କୁ ସବୁ ଡକାଯାଇଥିଲା ସମସ୍ତେ ଉପସ୍ଥିତ ଥିଲେ, ସବୁ ବିଧାୟକ ଉପସ୍ଥିତ ଥିଲେ, MP ଉପସ୍ଥିତ ଥିଲେ, ପୂର୍ବତନ ସଭାପତି PCC ମାନେ ଉପସ୍ଥିତ ଥିଲେ, ଯେଉଁମାନେ କର୍ମକର୍ତ୍ତା ଅଛନ୍ତି AICCରେ ଓଡ଼ିଶାରୁ ସେମାନେ ଉପସ୍ଥିତ ଥିଲେ। ଏ ସମସ୍ତଙ୍କ ସାଙ୍ଗରେ ଜଣ ଜଣ କରି ରାହୁଲ ଗାନ୍ଧୀଜୀ ଆଲୋଚନା କଲେ, ତାଙ୍କର ମତାମତ ନେଲେ ଏବଂ ତାପରେ ସେ କିଛି ନା କିଛି ସଂଗଠନକୁ ସୁଦୃଢ଼ କରିବା ପାଇଁ ପଦକ୍ଷେପ ନେବେ।
ଆମ ସମସ୍ତଙ୍କୁ 5 5 5 ମିନିଟ୍ ଲେଖା ସମୟ ଦେଲେ। ସବୁ MLA, Ex president, ଯେଉଁମାନେ ଲିଡର 17 ଜଣ ଡାକିଥିଲେ, ସମସ୍ତଙ୍କୁ ସେ ଇଣ୍ଟରଭ୍ୟୁ ନେଲେ, ଆଲୋଚନା କଲେ ଏବଂ ଆମକୁ ଆମେ ସଜେସନ୍ ଦେଲୁ। ମୁଁ ନିଜେ ସେ ମିଟିଂରେ ଦେଇଛି ଯେ ଆପଣ ଯାହାକୁ ପଠାଇବେ, ଆମେ ସମସ୍ତେ କଂଗ୍ରେସ ପାଇଁ କାମ କରିବୁ। ସେ ଧନ୍ୟବାଦ ଦେଲେ, କହିଲେ ସମସ୍ତେ ଯାଇ କାମ କର, ଏକ ହିଁ କାମ କର। ଏଇ ହେଇଛି କଥା। ଆମେ ସମସ୍ତେ ପ୍ରସ୍ତୁତ। ସେ ଯାହାକୁ ପଠାଇବେ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ତାଙ୍କୁ ଧରିକି ଆମେ କଂଗ୍ରେସ ଦଳକୁ ମଜବୁତ କରିବୁ।
ପରିବର୍ତ୍ତନର ତ ଆବଶ୍ୟକତା ଅଛି। 2 ବର୍ଷ ହେଲା ମୁଁ ରେଜିଗ୍ନେସନ୍ ଦେଇଥିଲି, ମଝିରେ ତିନିଥର ଚିଠି ଲେଖିଥିଲି, ମଝିରେ ଆସିକି ସୋନିଆ ଗାନ୍ଧୀ ବି ଦେଖା କରିକି କହିଥିଲି। ଯାଉ, ଆମେ ଗ୍ଲାଡ଼ ଯେ AICC processing ଆରମ୍ଭ କରିଛି ବର୍ତ୍ତମାନ PCC ସଭାପତି ପରିବର୍ତ୍ତନ ପାଇଁ। ତେଣୁ ମୁଁ ବି ରହିଲିଣି ବହୁତ ଦିନ ହେଲା, ଆଉ ନୂଆ ଲୋକ ହେବା ଉଚିତ।